ଆପଣ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଯେଉଁଭଳିଆ ଏଠି ଅଗ୍ନି ଆପେ ଆପେ ଲାଗିଯାଉଛି ଏଇ ଘର ଭିତରେ। ଏଇଟା କେତେ ଦିନ ଲାଗି ତାର ସଠିକ୍ ନାହିଁ। ଆମେ ବର୍ତ୍ତମାନ ତାରାତୀତ ଦେଖାଉ, ମୁଁ କ୍ୟାମେରାମ୍ୟାନ୍ କହିବି ଭଳିଆ ତାରାତୀତ ଦେଖିବେ ଯେଉଁଭଳିଆ ଏଠି ନିଆଁ ଜଳୁଛି। ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ବୁଲେଇକି ଦେଖିବେ କ୍ୟାମେରା, ଯେଉଁଭଳିଆ ଏଠି ନିଆଁ ଜଳୁଛି। ତ ସିଧାସଳଖ ଭାବେ ଏଭଳିଆ ଜିନିଷ ନୂଆ ଦେଖିବାକୁ ମିଳିଛି ତାଳଚେର ଅଞ୍ଚଳରେ, 1 ନମ୍ବର ୱାର୍ଡରେ। ଆମେ ତାଳଚେର ପୌର ଅଞ୍ଚଳରେ ଦେଖିବାକୁ ଚିତ୍ର ଚାହୁଁଛୁ। ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା ମାଆଙ୍କର। ମା, ଏଇଟା କେତେ ଦିନ ହେଲା ଜଳୁଛି ଏମିତି?
8 ଦିନ ହେଲାଣି।
କଣ ହେଉଛି, କଣ ଭାବୁଛନ୍ତି ଆପଣ?
ଆଗ ଲାଗିଲା ଠାକୁର ଘରକୁ କ୍ଲିନ୍ କଲା, ତାପରେ ତାର ଦିନ ଲାଗିଲା ଗୋଟେ କୁଲର ଥିଲା ଏଠି, କୁଲର ପାଖରୁ ଲାଗିଲା। ଏଠି ବାଦାମ, ମୁଢି, ଅମୁକ ସମୁକ ଜିନିଷ, ଖାଇବା ଜିନିଷ ସବୁ ହେରାକ ଲାଗିଲା। ତାପରେ ଏଠୁ ଲାଗିଲା। ଏଠି ପରିବା ଝୁଡ଼ିଟା ଥିଲା, କଞ୍ଚା ପରିବା, କଞ୍ଚା ବାଇଗଣ ସବୁ ଥିଲା, ଏଠି ଲାଗିଲା ପରିବା ଝୁଡ଼ି। ତାପରେ ବାରିପଟୁ ଦିଥର ଲାଗିଲା।
କଣ ଭାବୁଛନ୍ତି ଆପଣ, କେମିତି ଲାଗୁଛନ୍ତି, କଣ ଜାଣିପାରୁଛନ୍ତି?
କେମିତି ଲାଗୁଛି ଆମେ ଜାଣିପାରୁନୁ।
କେତେ ଦିନ ହେଲାଣି ଏଇଟା ହେଲାଣି?
8 ଦିନ ହେଲା ଆଜିକି।
ଆପଣ କିଛି ପୂଜା ପାଠ କରୁଛନ୍ତି ୟା ବାବଦରେ?
ପୂଜା ପାଠ କରୁଛନ୍ତି। ପୂଜା ପାଠ ହିଙ୍ଗୁଳାଙ୍କ ଦଣ୍ଡା ଆଣିକିରି ଦେଲୁ, ପୂଜା ପାଠ ଶାଳଗ୍ରାମ ପାଣି ଠାକୁରଙ୍କର ଆଣିକିରି ଜଗନ୍ନାଥଙ୍କର ଦେଲୁ, ଘର ସାରା ମିଶାମିଶି କଲୁ, ଯିଏ ଯାହା କହିଲା ସବୁ କରୁଛୁ।
ବନ୍ଦ ହଉନି?
ନା, ବନ୍ଦ ହଉନି। ଜଣେ ଗୁଣି କହିଲା ଯେ ତାଙ୍କ ନିଜ ଲୋକ ତାକୁ ଜଣେ ଏମିତି କରୁଛି।
ଆପଣ ସ୍ପଷ୍ଟ ଶୁଣୁଥିଲେ ଯେଉଁଭଳି କଥା କହୁଛନ୍ତି, ଏଇ 8 ଦିନ ହେଉଛି। ଆମେ ଚିତ୍ର ଦେଖେଇବୁ ମାନେ ସିଧାସଳଖ ଚିତ୍ର। ବର୍ତ୍ତମାନ ହିଁ ନିଆଁ ଜଳୁଛି, ସେ ନିଆଁ ଲିଭିବାର ନାହିଁ। କେତେ ସମୟ ହେଲାଣି ମା ଏଇଟା ଜଳୁଛି?
15 ମିନିଟ୍ ହେଲା ଏଇଟା ଜଳୁଛି।
ଆପଣ ଲିଭଉଛନ୍ତି ପାଣି ପକେଇକି?
ଅନ୍ୟ ବେଳେ ପାଣି ପକଉଥିଲେ, ଆଜି ପକେଇନି। କହିଲେ ଏ ପୁଅ କହିଲା ଆସୁଛନ୍ତି ଆପଣ ଆଉଛନ୍ତି ବୋଲି କହିଲା ଯୋଉଠୁ ଆଉ ସେ ଜଗିଛନ୍ତି, ଆଉ କେବେ ପାଣି ପକେଇନୁ ଆଜି। ଆଉ ଅନ୍ୟ ବେଳେ ପାଣି ପକେଇଦେବେ, ଘରେ ପକେଇ ନାହିଁ ନା।
ସିଢି ବୋର୍ଡ ସବୁ ପୋଡ଼ିଗଲା।
ଆପଣ ଦେଖୁଛନ୍ତି ଏଠି ଯୋଉ ଭଳିଆ ଛାନିଆ ହେଇଯାଇଛନ୍ତି ଏ ମା ମାନେ, ପୁରା ଛାନିଆ ଅବସ୍ଥାରେ ଅଛନ୍ତି। କେମିତି ନିଆଁ ଲାଗୁଛି, କେମିତି ନିଆଁ ଜଳୁଛି, ସେ ବାବଦରେ କିଛି କହିପାରୁନାହାନ୍ତି, କିନ୍ତୁ ନିଆଁ ଚାଲୁଛି। ତ ସିଧାସଳଖ ଭାବେ ଆମେ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ଯୋଉ ଭଳିଆ ଛାନିଆ ଅବସ୍ଥାରେ ଅଛନ୍ତି ଏ ପରିବାର, ଏ ପରିବାରକୁ ବର୍ତ୍ତମାନ କିଛି କହି ହେଉନି କି କିଛି ସହି ହେଉନି ଭଳି କଥା। ତ ଏଇଟା 8 ଦିନ ହେଲା ଲଗାତାର ଏଇଟା ଚାଲିଛି। ତ ଏଇଟା ତାର ଅନ୍ତ କେବେ ଘଟିବ ତା ଆଗାମୀ ଦିନରେ କହିବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।